ଗୁଜବ ନେଇଗଲା ଜୀବନ। ମହାରାଷ୍ଟ୍ର ଜଲଗାଁରେ ବଡ଼ ଟ୍ରେନ୍ ଦୁର୍ଘଟଣା। ଜୀବନ ବଞ୍ଚାଇବାକୁ ପୁଷ୍ପକ ଏକ୍ସପ୍ରେସରୁ ଡେଇଁ ପଡ଼ିଲେ ଯାତ୍ରୀ। ମାଡ଼ିଗଲା ବିପରୀତ ପଟୁ ଆସୁଥିବା କର୍ଣ୍ଣାଟକ ଏକ୍ସପ୍ରେସ। 12 ମୃତ, 40ରୁ ଅଧିକ ଆହତ। ପ୍ରତ୍ୟକ୍ଷଦର୍ଶୀ କହିଲେ ଲୋମଟାଙ୍କୁରା କାହାଣୀ। ସବୁ ପଞ୍ଚାୟତରେ ଖୋଲିବ ଆଦର୍ଶ ବିଦ୍ୟାଳୟ। କ୍ୟାବିନେଟ୍ ବୈଠକରେ ବାଜିଲା ମୋହର। ମୁଖ୍ୟମନ୍ତ୍ରୀ କହିଲେ, ପୂର୍ବ ସରକାର ରଙ୍ଗ ବୋଳି 5T school ନାଁରେ ରାଜ୍ୟବାସୀଙ୍କୁ ଦେଇଥିଲେ ଧୋକା। ସେମିକଣ୍ଡକ୍ଟର ଶିଳ୍ପ ସହିତ ନୂଆ ଶୀତଳ ଭଣ୍ଡାର ସ୍ଥାପନକୁ କ୍ୟାବିନେଟ୍ରେ ମଞ୍ଜୁରୀ। ରାସନ କାର୍ଡକୁ ନେଇ ହେଲା ବଡ଼ ଖୁଲାସା। ଯୋଗାଣ ମନ୍ତ୍ରୀ କହିଲେ, ଲକ୍ଷ ଲକ୍ଷ ଅଯୋଗ୍ୟ ହାତେଇଛନ୍ତି ରାସନ କାର୍ଡ। ଶୀଘ୍ର ସରେଣ୍ଡର ନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। eKYC ସରିବା ପୂର୍ବରୁ ଫେରାଇ ଦେବାକୁ ତାଗିଦ। ମାଟ୍ରିକ ଓ ଦ୍ୱାଦଶରେ ବୋର୍ଡ ପରୀକ୍ଷାକୁ ନେଇ ବଢ଼ିଲା ସସ୍ପେନ୍ସ। ଏନ୍ଇପିରେ ଉଲ୍ଲେଖ ଦୁଇ ଶ୍ରେଣୀରେ ସେମିଷ୍ଟାର ଢାଞ୍ଚାରେ ହେବ ପରୀକ୍ଷା। ପାଠ ବୋଝ, ପରୀକ୍ଷା ଚାପ କମାଇବାକୁ ବ୍ୟବସ୍ଥା। ଶିକ୍ଷାବିତ୍ କହିଲେ, ବୋର୍ଡ ପରୀକ୍ଷା ହଟି ସେମିଷ୍ଟର ହେଲେ ଭଲ। ବିଜେଡି ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ବେଳେ ଅନ୍ଦର ମହଲର ସୂଚନା। ନବୀନଙ୍କ ପରେ ଦଳରେ ରହିବେନି କୌଣସି ନମ୍ବର 2 ନେତା। ଉଠିଯିବ ସାଂଗଠନିକ ସମ୍ପାଦକ ଓ କାର୍ଯ୍ୟକାରୀ ସଭାପତି ପଦ। ଦେବୀ ରଣେନ୍ଦ୍ର ପ୍ରସନ୍ନଙ୍କ ଭୂମିକା ଉପରେ ନଜର। ଗୁଜବ ନେଇଗଲା 12 ଜୀବନ। ମହାରାଷ୍ଟ୍ରର ଜଲଗାଁରେ ଅଘଟଣ। ଗୋଟିଏ ଟ୍ରେନ୍ର ଯାତ୍ରୀଙ୍କ ଉପରେ ମାଡ଼ିଗଲା ଆଉ ଏକ ଏକ୍ସପ୍ରେସ୍ ଟ୍ରେନ୍। ଏହି ଦୁର୍ଘଟଣାରେ 12 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ଲକ୍ଷ୍ନୌରୁ ମୁମ୍ବାଇ ଆସୁଥିବା ପୁଷ୍ପକ ଏକ୍ସପ୍ରେସର ଯାତ୍ରୀଙ୍କର ଉପରେ ମାଡ଼ି ଯାଇଥିଲା କର୍ଣ୍ଣାଟକ ଏକ୍ସପ୍ରେସ୍। ନିଆଁ ଗୁଜବ ଯୋଗୁଁ ପୁଷ୍ପକ ଏକ୍ସପ୍ରେସରେ ଟ୍ରେନ୍ ଚେନ୍ ପୁଲିଂ ହୋଇଥିବା କୁହାଯାଉଛି। ଜୀବନ ବଞ୍ଚାଇବା ପାଇଁ ଯାତ୍ରୀମାନେ ଭୟରେ ଟ୍ରେନ୍ରୁ ତଳକୁ ଡେଇଁ ପଡ଼ିଥିଲେ। ଆଉ ଏହି ସମୟରେ ବିପରୀତ ଦିଗରୁ ବେଙ୍ଗାଲୁରୁ ନୂଆଦିଲ୍ଲୀ ଯାଉଥିବା କର୍ଣ୍ଣାଟକ ଏକ୍ସପ୍ରେସ୍ ସେମାନଙ୍କ ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ 12 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା ଓ ଏଥିରେ 40ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁଷ୍ପକ ଏକ୍ସପ୍ରେସରେ ନିଆଁ ଲାଗିବା ଖବର ଏକ ଗୁଜବ ଥିଲା ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। ଆଉ ଘଟଣାସ୍ଥଳରେ ଡିଆର୍ଏମ୍ ଓ ମେଡିକାଲ ଟିମ୍ ତଦନ୍ତ ଚଳାଇଛନ୍ତି। କର୍ଣ୍ଣାଟକର ଉତ୍ତର କନ୍ନଡ଼ ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୁଲାପୁର ଗାଁର ୟେଲାପୁର ନିକଟରେ ହୋଇଛି ଦୁର୍ଘଟଣା। ଏଥିରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 19 ଜଣ ଆହତ ହୋଇଛନ୍ତି। ମୃତାହତଙ୍କର ଏକ ପରିବା ବୋଝେଇ ଟ୍ରକ୍ରେ ଯାଉଥିଲେ। ଟ୍ରକ୍ ଡାଲାରେ ପରିବା ଲଦା ହୋଇଥିବା ବେଳେ ତା ଉପରେ ଏମାନେ ବସିଥିଲେ। ଜୀବନ ବଞ୍ଚାଇ ଦେଲା ହାଇୱା। ବ୍ରେକ୍ ମାରିବାରୁ ବଞ୍ଚିଗଲେ 4 ଜଣ। ହାଇୱା ବ୍ରେକ୍ ମାରି ନଥିଲେ ଘଟିଥାନ୍ତା ଏକ ବଡ଼ ଅଘଟଣ। ଜୟଦେବ ବିହାର ଓଭରବ୍ରିଜ୍ ଉପରେ ବଡ଼ ଦୁର୍ଘଟଣା ଘଟିଛି। ଜୟଦେବ ବିହାର ଓଭରବ୍ରିଜ୍ ଉପରେ ଘଟିଥିଲା ଏ ଦୁର୍ଘଟଣା। ଆଉ ଦୁର୍ଘଟଣା ପରେ ଏକ ରୋଡ ଜାମ୍ ସ୍ଥିତି ଭିତରେ ଏମିତି କିଛି ଖବର ସାମ୍ନାକୁ ଆସିଛି। ଦୁର୍ଘଟଣା ଘଟାଇଥିବା କାରରେ ଡ୍ରାଇଭରକୁ ମିଶାଇ 4 ଜଣ ବସିଥିଲେ। କାରଟି କଟକ ଅଭିମୁଖେ ଯାଉଥିଲା। କାର ଆଗରେ ଯାଉଥିଲା ହାଇୱା ଗାଡ଼ି। ତେବେ କାରଟି ହାଇୱା ଗାଡ଼ିକୁ ବାମପଟେ ଓଭରଟେକ୍ କରିବାକୁ ଉଦ୍ୟମ କଲାବେଳେ ଜୋରରେ ହାଇୱା ସହିତ ଘଷି ହୋଇଯାଇଥିଲା। ଆଉ ସଙ୍ଗେ ସଙ୍ଗେ କାରର ଦକ୍ଷିଣ ପଟର ଆଗ ଚକ ଫାଟିଯିବାରୁ ଗାଡ଼ିଟି ହଠାତ୍ ହାଇୱା ସାମ୍ନାକୁ ଚାଲି ଆସିଥିଲା। ଆଉ ସାମ୍ନାକୁ କାରଟି ଆସିଯିବା ଦେଖି ହଠାତ୍ ବ୍ରେକ୍ ମାରିଦେଇଥିଲେ ହାଇୱା ଚାଳକ। ଉପର ମହଲାରୁ ତଳକୁ ଖସି ପଡ଼ିଲା କାର। ଫ୍ରଣ୍ଟ ଗିୟର ବଦଳରେ ବ୍ୟାକ୍ ଗିୟର ପକାଇଦେଲେ ଚାଳକ। ଚାଳକଙ୍କର ଅସାବଧାନତାରୁ ତଳକୁ ଖସି ପଡ଼ିଲା କାର। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ କାର ଚାଳକ। ପୁଣେର ବିମାନନଗର ଅଞ୍ଚଳରେ ଘଟଣା ଘଟିଛି। ସିସିଟିଭିରେ କଏଦ ହୋଇଥିଲା ପୁରା ଘଟଣା। ଯାହା ଜଣାପଡ଼ିଛି, କାରଟି ଫାଷ୍ଟ ଫ୍ଲୋରରେ ପାର୍କିଂ ହେବାର ଥିଲା। କାର ଚାଳକ ଭୁଲରେ ବ୍ୟାକ୍ ଗିୟର ପକାଇ ଏକ୍ସିଲେଟର ଦାବି ଦେଇଥିଲେ। ଆଉ ଯେଉଁଥିପାଇଁ କାରଟି ଆଗକୁ ଯିବା ବଦଳରେ କାନ୍ଥ ଭାଙ୍ଗି ତଳକୁ ଖସି ପଡ଼ିଥିଲା। ତେବେ ସୌଭାଗ୍ୟବଶତଃ ଏଥିରେ କାହାର କିଛି କ୍ଷତି ହୋଇନାହିଁ। ପୂର୍ବ ସରକାରକୁ ପୁଣି ଥରେ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କ୍ୟାବିନେଟ୍ ନିଷ୍ପତ୍ତି ପରେ ବିଶେଷ କରି ସ୍କୁଲ ଶିକ୍ଷା ବ୍ୟବସ୍ଥାକୁ ନେଇ ପୂର୍ବର ନବୀନ ପଟ୍ଟନାୟକ ସରକାରଙ୍କୁ ମୋହନ ମାଝୀ ଟାର୍ଗେଟ କରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, 5T school ନାଁରେ ଓଡ଼ିଶା ଲୋକଙ୍କୁ ଧୋକା ଦେଇଥିଲେ। ବିନା ଯୋଜନା ଓ ଡିପିଆର୍ରେ କରାଯାଇଥିଲା 5T school. କୌଣସି ଗାଇଡଲାଇନ୍ ନଥାଇ ସ୍ମାର୍ଟ ସ୍କୁଲ କରାଯାଇଥିଲା। ହାଇସ୍କୁଲ କାନ୍ଥରେ ରଙ୍ଗ ମାରି କରାଯାଇଥିଲା ସ୍ମାର୍ଟ ସ୍କୁଲ। ନା ଭିତ୍ତିଭୂମି ଥିଲା, ନା ସ୍କୁଲରେ ଶିକ୍ଷକ ନିଯୁକ୍ତି ହେଉଥିଲେ। ପ୍ରାଥମିକ ସ୍କୁଲ ଛାଡ଼ି ହାଇସ୍କୁଲ ମିଛରେ 5T କରାଯାଇଥିଲା। ପୂର୍ବ ସରକାର ଫିଡର ସ୍କୁଲର କୌଣସି ବ୍ୟବସ୍ଥା କରିନଥିଲେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ପ୍ରତି ପଞ୍ଚାୟତରେ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ହେବ। ଆଉ ସେଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଯିବ।
6794 ପଞ୍ଚାୟତରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବ। ଏହା ହାଇସ୍କୁଲର ଫିଡର ସ୍କୁଲ ଭାବରେ କାମ କରିବ। ଆଦର୍ଶ ବିଦ୍ୟାଳୟ ବାବଦରେ 12,000 କୋଟି ଟଙ୍କା ଖର୍ଚ୍ଚ ହେବ। ଆଗାମୀ ଦିନରେ ସବୁ ଶିକ୍ଷକ ପଦବୀ ପୂରଣ କରାଯିବ। ଆଉ ଏପର୍ଯ୍ୟନ୍ତ 16,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ଧୀରେ ଧୀରେ ସବୁ ସ୍କୁଲକୁ ସ୍ମାର୍ଟ ସ୍କୁଲରେ ପରିଣତ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିକଶିତ ଗାଁ ବିକଶିତ ଓଡ଼ିଶା ନାଁରେ ନୂଆ ଯୋଜନା ଆସିବ। ନୂଆ ସରକାର ପ୍ରଥମ 6 ମାସରେ ଏହା କାର୍ଯ୍ୟକାରୀ କରିବେ। ଆଉ ଏଥିପାଇଁ 1000 କୋଟି ଟଙ୍କାର ବ୍ୟବସ୍ଥା ରଖାଯାଇଛି। ରାଜ୍ୟ ସରକାର ସେମି କଣ୍ଡକ୍ଟର କ୍ଷେତ୍ରକୁ ଫୋକସ୍ କରୁଥିବା ବେଳେ ସେମି କଣ୍ଡକ୍ଟର କ୍ଷେତ୍ରର କାମ ପାଇଁ ଆର୍ଆଇଆର୍ ପାୱାର ଲିମିଟେଡ୍ କମ୍ପାନୀକୁ 50% ଇନସେଣ୍ଟିଭ୍ ଦିଆଯିବାକୁ ନିଷ୍ପତ୍ତି ହୋଇଛି। ସେପଟେ ଅଧିକ ଶୀତଳ ଭଣ୍ଡାର ସ୍ଥାପନା ପାଇଁ ପ୍ରୋତ୍ସାହନ ଦିଆଯିବା ସହିତ ଶୀତଳ ଭଣ୍ଡାର ସ୍ଥାନରେ ବିଜୁଳି ଶୁଳ୍କ ସବସିଡି ଦିଆଯିବ। ଅଚଳ ଶୀତଳ ଭଣ୍ଡାର ପୁନରୁଦ୍ଧାର କଲେ ପ୍ରୋତ୍ସାହନ ମିଳିବ। 1.5 କୋଟି ପର୍ଯ୍ୟନ୍ତ ସ୍ୱତନ୍ତ୍ର ଆର୍ଥିକ ସହାୟତା ଦିଆଯିବ। ସାଂଘାତିକ ତଥ୍ୟ, ଯାହାର ଅଭାବ ନାହିଁ ସେ ବି ଖାଉଛି ଅଭାବୀ ଲୋକଙ୍କର ରାସନ। କୌଣସି ପ୍ରକାର ରାସନ କାର୍ଡ ହାତେଇ ଗରିବଙ୍କର ପାଇଁ ଉଦ୍ଦିଷ୍ଟ ଖାଦ୍ୟ ଖାଉଛନ୍ତି ଧନୀ ଲୋକ। ତେଣୁ ଆକ୍ସନକୁ ଆସିଛନ୍ତି ସରକାର। ଜାତୀୟ ଖାଦ୍ୟ ସୁରକ୍ଷା ତଥ୍ୟ ଅନୁଯାୟୀ ରାଜ୍ୟରେ 3 କୋଟି 26 ଲକ୍ଷ ରାସନ କାର୍ଡଧାରୀ। ତେବେ ଇ କେୱାଇସି ଆରମ୍ଭ ହେବା ପରେ ବର୍ତ୍ତମାନ ସୁଦ୍ଧା 48 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଥିବା ଜଣାପଡ଼ିଛି। ଆଉ ଅଯୋଗ୍ୟଙ୍କ ଭିତରେ ଅଛନ୍ତି ସରକାରୀ ଚାକିରିଆ। ତେଣୁ କଠୋର ହୋଇଛନ୍ତି ସରକାର। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ରାଜ୍ୟରେ ଅଯୋଗ୍ୟ ହିତାଧିକାରୀ ବହୁତ ଅଛନ୍ତି। କିଏ ସରକାରୀ ଚାକିରି କରିଛି ତ କିଏ ଡାକ୍ତର ଅଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କୁ ଅପିଲ କରୁଛି, କାର୍ଡ ସରେଣ୍ଡର କରିଯାଆନ୍ତୁ। କାର୍ଡ ଫେରାଇଲେ କାର୍ଯ୍ୟାନୁଷ୍ଠାନ ନିଆଯିବନି, କିନ୍ତୁ ନ ଫେରାଇଲେ ଆକ୍ସନ ନିଆଯିବ। ଇ କେୱାଇସି ସରିବା ପୂର୍ବରୁ କାର୍ଡ ସରେଣ୍ଡର କରିବାକୁ କହିଛନ୍ତି ମନ୍ତ୍ରୀ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯଦି କୌଣସି ବ୍ୟକ୍ତିଙ୍କର ଏକ ପ୍ଲଟ୍, ଫ୍ଲାଟ୍ କିମ୍ବା ଘର ସମେତ 100 ବର୍ଗମିଟରରୁ ଅଧିକ ଜମିର ମାଲିକ ହୁଅନ୍ତି, ତେବେ ସେ ରାସନ କାର୍ଡ ପାଇବେନି। ଯଦି କାହାର କାର୍ ବା ଟ୍ରାକ୍ଟର ପରି ଚାରିଚକିଆ ଗାଡ଼ି ଥିବ, ତାହେଲେ ମଧ୍ୟ କାର୍ଡ ମିଳିବନି। ଘରେ ରେଫ୍ରିଜରେଟର କିମ୍ବା ଏୟାର କଣ୍ଡିସନର ଅଛି, ସେମାନେ ରାସନ କାର୍ଡ ପାଇଁ ଆବେଦନ କରିବେନି। ଯଦି ପରିବାରରେ କେହି ସରକାରୀ ଚାକିରିଆ ଅଛନ୍ତି, ତେବେ ସେମାନଙ୍କୁ ରାସନ କାର୍ଡ ମିଳିବନି। ପରିବାରର ବାର୍ଷିକ ଆୟ ଗାଁରେ 2 ଲକ୍ଷରୁ ଅଧିକ ଏବଂ ସହରରେ 3 ଲକ୍ଷରୁ ଅଧିକ ଥିଲେ ରାସନ କାର୍ଡ ମିଳିବନି। ଯେଉଁମାନେ ଟିକସ ଦେବା ଯୋଗ୍ୟ ଆୟ କରନ୍ତି ଏବଂ ଆୟକର ଦାଖଲ କରନ୍ତି, ସେମାନେ ମଧ୍ୟ ରାସନ କାର୍ଡ ପାଇଁ ଅଯୋଗ୍ୟ। ଆସନ୍ତା 31 ତାରିଖରେ ଇ କେୱାଇସି ପ୍ରକ୍ରିୟା ଶେଷ ହେବ। ତେଣୁ ତା ପୂର୍ବରୁ କାର୍ଡ ଫେରାଇବେ ଅଯୋଗ୍ୟ, ନଚେତ୍ ଆକ୍ସନ ହେବ। ନୂଆ ଶିକ୍ଷାନୀତି ଲାଗୁ ହେବା ପରେ ଏବେ ବୋର୍ଡ ପରୀକ୍ଷା ଚିନ୍ତା। ଏନ୍ଇପି ଅନୁଯାୟୀ ଦଶମ ଓ ଦ୍ୱାଦଶରେ ବୋର୍ଡ ପରୀକ୍ଷା ରହିବ କି ନାହିଁ, ଆଉ ଯଦି ରହିବ ତାର ଢାଞ୍ଚା କ'ଣ ରହିବ, ତାକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ଜାତୀୟ ଶିକ୍ଷାନୀତି ବିଷୟରେ ସମସ୍ତଙ୍କୁ ଅବଗତ କରାଇବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଏନ୍ଇପି ଅନୁଯାୟୀ ଦଶମ ଦ୍ୱାଦଶ ଶ୍ରେଣୀରେ ସେମିଷ୍ଟାର ସିଷ୍ଟମ ଲାଗୁ ହେବ। ବର୍ଷକୁ ଦୁଇଟି ସେମିଷ୍ଟାର ହେବ। ଗୋଟିଏ ସେମିଷ୍ଟାରରେ ଯେଉଁ ବିଷୟରେ ପରୀକ୍ଷାର୍ଥୀ ଭଲ କରିଥିବେ, ଚାହିଁଲେ ସେହି ବିଷୟକୁ ଫାଇନାଲ ପରୀକ୍ଷାରୁ ବାଦ୍ ଦେଇପାରିବେ। ସେହିଭଳି ନବମ ଓ ଏକାଦଶରେ ମଧ୍ୟ ସେମିଷ୍ଟାର ବ୍ୟବସ୍ଥା ଲାଗୁ ହେବ। ପିଲାଙ୍କ ଉପରେ ପରୀକ୍ଷା ଚାପ କମାଇବା ଓ ପାଠର ବୋଝ ହାଲୁକା କରିବାକୁ ଜାତୀୟ ଶିକ୍ଷାନୀତିରେ ଏଭଳି ନିଷ୍ପତ୍ତି ହୋଇଛି। ତେବେ ରାଜ୍ୟ ବୋର୍ଡ ଏନ୍ଇପିର ଏହି ନିଷ୍ପତ୍ତିକୁ କିଭଳି ଲାଗୁ କରିବ, ତାହା ସ୍ପଷ୍ଟ ହୋଇନାହିଁ। ତେବେ ନୂଆ ଶିକ୍ଷାନୀତି ଅନୁଯାୟୀ ଉଭୟ ଦଶମ, ଦ୍ୱାଦଶ ଶ୍ରେଣୀରେ ବୋର୍ଡ ପରୀକ୍ଷା ଜାରି ରହିବ। ହେଲେ କୋଚିଂ ବ୍ୟବସ୍ଥା, ଘୋଷା ପାଠକୁ ଦେଖି ବର୍ତ୍ତମାନର ପରୀକ୍ଷା ଢାଞ୍ଚାରେ ସଂସ୍କାର ଆଣିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଘୋଷା ପାଠ ବଦଳରେ ମୌଳିକ ଦକ୍ଷତାର ପରୀକ୍ଷା କରାଯିବ। ଏହାକୁ ନେଇ ଶିକ୍ଷାବିତ୍ କହିଛନ୍ତି ଯେ ବୋର୍ଡ ପରୀକ୍ଷା କରିବା ଜରୁରୀ। ଏଭଳିକି ପାସ୍ ଫେଲ୍ ବ୍ୟବସ୍ଥାର ଆବଶ୍ୟକତା ବି ରହିଛି। ଏହାଦ୍ୱାରା ପିଲାମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ନିଜର ପସନ୍ଦ ପାଠ୍ୟକ୍ରମ ବାଛିପାରିବେ, ଏହା ସହଜ ହେବ। ପରୀକ୍ଷା ସରଳୀକରଣ ନେଇ ଏନ୍ଇପିରେ ଯେଉଁ ପ୍ରସ୍ତାବ ଆସିଛି, ତାକୁ ମଧ୍ୟ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍। ସେମିଷ୍ଟାର ବ୍ୟବସ୍ଥା ଲାଗୁ ହେଲେ ଭଲ ହେବ ବୋଲି ସେମାନେ ମତ ରଖିଛନ୍ତି। ନୂଆ ଶିକ୍ଷାନୀତି ଅନୁଯାୟୀ ପରୀକ୍ଷା ଢାଞ୍ଚା ରହିବ, ହେଲେ ପ୍ରକ୍ରିୟା ସରଳ ହେବ, ଯାହାଫଳରେ ରାଜ୍ୟରେ ବୋର୍ଡ କେମିତି ଲାଗୁ କରାଯିବ ତାହା ଉପରେ ସଭିଙ୍କର ନଜର ରହିଛି। ଓଡ଼ିଶା ସୀମାରେ ବଡ଼ ନକ୍ସଲ ଅପରେସନ ଚୂଡ଼ାନ୍ତ ପର୍ଯ୍ୟାୟ କେମିତି ଥିଲା? ସ୍କ୍ରିନ୍ରେ ଥିବା ଚୂଡ଼ାନ୍ତ ପର୍ଯ୍ୟାୟ କେମିତି ଥିଲା? ଛତିଶଗଡ଼ ଗରିଆବନ୍ଧ ଅଞ୍ଚଳରେ ଥିବା ଘଞ୍ଚ ଜଙ୍ଗଲ ଭିତରେ ମାଓ ଶିବିର ଚାଲିଥିବା ବେଳେ ଚାରିଆଡ଼ୁ ଘେରି ଯାଇଥିଲେ ସୁରକ୍ଷାକର୍ମୀ, ଆଉ ଆରମ୍ଭ କରିଦେଇଥିଲେ ଗୁଳି ବିନିମୟ। ଛତ୍ରଭଙ୍ଗ ଦେଇଥିଲେ ଅନେକ ମାଓବାଦୀ, ଆଉ 20ରୁ ଅଧିକ ମାଓବାଦୀ ସୁରକ୍ଷାକର୍ମୀଙ୍କ ଗୁଳିରେ ସେହିଠାରେ ହିଁ ଟଳି ପଡ଼ିଥିଲେ। 4 ଦିନ ତଳେ ନୂଆପଡ଼ା ସୀମାନ୍ତ ଛତିଶଗଡ଼ର ଗରିଆବନ୍ଧ ଜଙ୍ଗଲରେ ମାଓବାଦୀମାନେ କ୍ୟାମ୍ପ କରିଥିବା ଗୁଇନ୍ଦା ଖବର ଛତିଶଗଡ଼ ପୋଲିସ ପାଖରେ ପହଞ୍ଚିଥିଲା, ଯେଉଁ କ୍ୟାମ୍ପରେ 40ରୁ ଅଧିକ ମାଓବାଦୀଙ୍କ ସହିତ କିଛି ଟପ୍ କ୍ୟାଡର ମାଓ ନେତା ଥିବା ନେଇ ସୂଚନା ପହଞ୍ଚିଥିଲା। ଏ ବଡ଼ ସୂଚନା ପାଇବା ପରେ ରବିବାର ରାତିରେ ଓଡ଼ିଶା ଏବଂ ଛତିଶଗଡ଼ ପୋଲିସ ପକ୍ଷରୁ ମିଳିତ ଅପରେସନ ଆରମ୍ଭ ହୋଇଥିଲା। ନୂଆପଡ଼ା ଜିଲ୍ଲାର ତିନିଟି ସ୍ୱତନ୍ତ୍ର ଅପରେସନ ଗ୍ରୁପ୍ ବା ଏସ୍ଓଜି, ଦୁଇଟି ଛତିଶଗଡ଼ର ସ୍ୱତନ୍ତ୍ର ପୋଲିସ ଟିମ୍ ଓ ପାଞ୍ଚଟି ସିଆରପିଏଫ୍ ଟିମ୍ ସମେତ ମୋଟ 10ଟି ସୁରକ୍ଷା ବାହିନୀ ଏ ଟିମ୍ରେ ଅପରେସନରେ ସାମିଲ ହୋଇଥିଲେ। ବହୁ ବଡ଼ ଅଞ୍ଚଳକୁ ସର୍ଚ୍ଚ କରାଯିବାକୁ ଥିବାରୁ ଡ୍ରୋନ୍ର ସହାୟତାରେ ନିଆଯାଇଥିଲା। ରାତି ସାରା କମ୍ବିଂ ଚାଲିଥିଲା। ସୋମବାର ଜଙ୍ଗଲରେ ସୁରକ୍ଷା ବାହିନୀ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷରେ ତମାମ ଗୁଳି ବିନିମୟ ଚାଲିଥିଲା। ଆଉ ଯବାନଙ୍କର ଗୁଳି ବର୍ଷାକୁ ସାମ୍ନା କରି ନପାରି ନକ୍ସଲମାନେ ଛତ୍ରଭଙ୍ଗ ଦେଇଥିଲେ। ଯବାନଙ୍କର ସର୍ଚ୍ଚ ଅପରେସନ ସମୟରେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସହିତ 14 ଜଣ ମାଓବାଦୀଙ୍କର ମୃତଦେହ ଠାବ କରାଯାଇଥିଲା। ସୂଚନା ମିଳିଛି, 10ରୁ ଅଧିକ ମାଓବାଦୀଙ୍କର ମୃତଦେହ ମାଓବାଦୀମାନେ ସାଙ୍ଗରେ ନେଇ ପଳାଇଛନ୍ତି। ନିହତ ମାଓବାଦୀଙ୍କ ଭିତରେ ଥିଲା ଟପ୍ କ୍ୟାଡର ମାଓ ନେତା ଜୟରାମ ରେଡ୍ଡି ଓରଫ ଚଲପତି। କୁଖ୍ୟାତ ନକ୍ସଲ ନେତା ଚଲପତି। ଚଲପତି ନାଁରେ ଥିଲା କୋଟିଏ ଟଙ୍କାର ମୁଣ୍ଡ ଜାମିନ, କିନ୍ତୁ ଗୋଟିଏ ସେଲ୍ଫି ତାର ଜୀବନ ନେଇଗଲା। 2016 ମସିହାରେ ଆନ୍ଧ୍ରପ୍ରଦେଶରେ ପୋଲିସ ନକ୍ସଲ ଗୁଳି ବିନିମୟରେ ଅନେକ ନକ୍ସଲଙ୍କ ମୃତ୍ୟୁ ଘଟିଥିଲା। ଜଣେ ନକ୍ସଲଙ୍କର ଫୋନ୍ ଗ୍ୟାଲେରୀରେ ଥିଲା ଚଲପତି ଓ ତାର ସ୍ତ୍ରୀର ସେଲ୍ଫି, ଆଉ ସେଇଠାରେ ପୋଲିସ ତାକୁ ଚିହ୍ନିଥିଲା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ସାଂଘାତିକ ତଥ୍ୟ। ରାଜ୍ୟର 157 ପୁରୁଷ ସୁଭଦ୍ରାର ଆବେଦନ କରିଛନ୍ତି। ଆଉ ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆବେଦନ କରିଥିବା 157 ପୁରୁଷଙ୍କୁ ବାଦ୍ ଦିଆଯାଇଛି। ଆଧାର କାର୍ଡର ବ୍ୟାଙ୍କ ଲିଙ୍କ ଡାଟା ଆସିବା ପରେ ଜଣାପଡ଼ିଛି ତଥ୍ୟ। ଭୁଲବଶତଃ ଆବେଦନ କରିଥିବେ, ସେମାନଙ୍କୁ ବାଦ୍ ଦିଆଯାଇଛି। ଆଉ ମହିଳାଙ୍କ ପାଇଁ ହୋଇଥିବା ଏ ସ୍କିମ୍ରେ ଆବେଦନ କରିଛନ୍ତି ପୁରୁଷ। ସର୍ଟିଂ ବେଳେ ତଥ୍ୟ ସାମ୍ନାକୁ ଆସିଛି।